ହାଏ ସାଙ୍ଗମାନେ, ନମସ୍କାର। ଯେ କଥା କିରା କି, ଏବେ ପିଲାମାନେ ଛୁଆମାନେ ମାର୍କେଟକୁ କପଡ଼ା ଲତା କିଣିବା ପାଇଁ ଗଲାବେଳେ ପୁରା ଏକଦମ ଟାଇଟ୍ ଫିଟିଂର, ପୁରା ଏକଦମ ବଡ଼ିକୁ ମ୍ୟାଚ୍ କଲା ଭଳିଆ କଲର୍ର ପୁରା ଦୋକାନୀ ଦେଇଦେଉଛି ସଫା ରେଟ୍, ସେ ନେଇକିନା ଘରକୁ ଆସୁଛନ୍ତି, ହେଲା କି? ଯଦି ନ ହେଉଛି ଘରେ ତାକୁ କଣ୍ଟି କାଟିକିରି ପିନ୍ଧି ପୁନ୍ଧାକିରି ଗୋଟେ ଦିନ ଦୁଇ ଦିନ ପରେ ନେଇଦେଲେ ପୁଣି ଦୋକାନୀ ବି ଏଟାକୁ ରଖିକିରି ପୁଣି ଆଉ ଗୋଟେ ଡ୍ରେସ୍ ଦେଉଛି। କିନ୍ତୁ ଆମ ଆଜିକି 8-10 ବର୍ଷ ପୂର୍ବରୁ କି 15 ବର୍ଷ ପୂର୍ବରୁ ଆମେ ଯେଉଁ ବାପା ମାଆମାନଙ୍କ ସାଙ୍ଗରେ କି ଅଜା ଆଈମାନଙ୍କ ସାଙ୍ଗରେ ଯାଉଥିଲୁ ଦୋକାନକୁ ଡ୍ରେସ୍ କିଣି, ସେମାନେ ଦୋକାନୀକି ଆଗତିରିଆ ଏଇଭଳିଆ କହିଦେଉଥିଲେ, "ଭାଇ, ଟିକେ ଢିଲା ଦେବ, ହେଲା କି? ଟିକେ ହୁଗୁଳା ଢିଲା ଦେବ ଯେ ଯେମିତି ଆକୁ ବି ଏ ବର୍ଷ ପିନ୍ଧିବ ଆଉ 2-4 ବର୍ଷ ଯେମିତି ପିନ୍ଧିପାରିବ, ହେଲା କି?" ଆଉ ସେମାନେ ଆମକୁ ବି ବୁଝେଇ ଦେଉଥିଲେ ବାପା ମା' ମାନେ ଯେ ଢିଲା ନେ ନା, ଆଉ କେ ଢିଲା ନେଇଥା, ହେଲା କି? ଏ ବର୍ଷ ପିନ୍ଧିବୁ, ଆର ବର୍ଷ ପିନ୍ଧିବୁ, ଯେମିତି ଚତୁର୍ଥ ପଞ୍ଚମ ଯାକେ ପିନ୍ଧିପାରିବୁ ନା। ଆଉ ଟାଇଟ୍ ନେଲେ କିରା ହବ ତ ପୁଣି 2-3 ମାସ ପରେ ଫାଟିଯିବ କି ତୋତେ ଆଉ ହେବନି।